ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଟେଷ୍ଟି ଖାନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସ ଆମେ ବନେଇବା ପାସ୍ତା ମସଲା। ପାସ୍ତା ସିଝେଇକି କାଢ଼ି ଦେଇଛି। ପାସ୍ତା ପାଇଁ ମସଲା ଲଙ୍କା, କଞ୍ଚା ଲଙ୍କା, ଟମାଟର ଏଠି କାଟି ନେଇଛି, ଗୋଟେ ପିଆଜ, ଅଦା ରସୁଣ ଛେଚା। କଢ଼େଇ ତାତିଲାଣି, ଏବେ ତେଲ ପକାଇଦେବା। ତେଲ ପକାଇ ଦେଇଛି, ଏବେ ଲୁଣ ଟିକେ ପକାଇଦେବା। ପାସ୍ତାରେ ଲୁଣ ପକାଇଥିଲି, ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ପିଆଜ ପକାଇଦେବା, କଞ୍ଚା ଲଙ୍କା ପକାଇଦେବା। ହେଇଗଲାଣି, ଏବେ ଅଦା ରସୁଣ ଛେଚା ପକାଇଦେବା। ଏବେ ଟମାଟର ପକାଇଦେବା। ଟମାଟର ବି ହେଇଗଲା, ଏବେ ଟମାଟୋ ସସ୍ ପକାଇଦେବା। ଏବେ ଚିଲି ସସ୍ ପକାଇଦେବା। ଏବେ ପାସ୍ତା ମସଲା ପକାଇଦେବା। ପାଣି ପୂରେଇକି ରଖିଥିଲି। ମସଲାଟା ପାଣିରେ ବତୁରେଇ ରଖିଲେ ଟେଷ୍ଟ ଭଲ ଆସେ। ଏବେ ଧନିଆ ଗୁଣ୍ଡ ପକାଇଦେବା ଟିକେ ନାକୁରୁ। ଏବେ ଟିକେ ଜିରା ଗୁଣ୍ଡ ପକାଇଦେବା। ତାକୁ ଭଲ ଭାବରେ ମିଶାଇ ନେବା। ଆକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଫୁଟିଗଲାଣି। ଏବେ ପାସ୍ତା ପକାଇଦେବା। ପାସ୍ତା ପକାଇ ୟାକୁ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଏବେ ପାସ୍ତା ମସଲା ରେଡ଼ି। ଦେଖନ୍ତୁ, ପାସ୍ତା ମସଲା ଏବେ ପ୍ରସ୍ତୁତ ହେଇଯାଇଛି। ଏମିତି ପ୍ରୋସେସ୍ରେ ଘରେ ବନାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲଟାକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।